ଭୋଟ ଦେଉଛନ୍ତି, ସେମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ରହିଛି, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ସ୍ପଷ୍ଟ ଭାବରେ ପ୍ରତିକ୍ରିୟାରେ କହୁଥିଲେ। ୟାର ଭିତରେ ଦେଖିବା କି ଯେତେବେଳେ ପୁରା ଫାଇଟ୍ ହେଉଛି ଏବଂ କୋରାପୁଟର ସମସ୍ତଙ୍କ ନଜର ରହିଛି କୋରାପୁଟ ଉପରେ, କିନ୍ତୁ ତାରା ବାହିନୀପତି ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତାରା ବାହିନୀପତି ଏଠାରେ ତାରାଙ୍କର ଭାଗ୍ୟ ପରୀକ୍ଷା ଯେତେବେଳେ ହେଉଛି ଜୟପୁରରେ, ତାଙ୍କୁ କାଉଣ୍ଟର କରିଛନ୍ତି ବିଜେଡିର ଟାଣୁଆ ନେତା ରବି ନନ୍ଦଙ୍କ ପତ୍ନୀ ହେଉଛନ୍ତି ଇନ୍ଦିରା ନନ୍ଦ ଏବଂ ତାରା ବାହିନୀପତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଏବଂ ନିଜର ଷ୍ଟ୍ରାଟେଜି, ଯେହେତୁ ତିନି ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ସେଠି କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ତାରା ବାହିନୀପତି। ତାରା ପ୍ରସାଦ ବାହିନୀପତି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ନିଜ ପତ୍ନୀଙ୍କ ସହିତ ଯାଇଛନ୍ତି ଏବଂ ଭୋଟ ଦେଇଛନ୍ତି।
ଏଇଟା 192 ବୁଥରେ ଭୋଟ ଦେଲି ଏବଂ ମୁଁ ଅତି ଆନନ୍ଦିତ। 5 ବର୍ଷକୁ ଥରେ MLA ବିଧାୟକ ଭାବରେ ଭୋଟ ଦେବା ମୋ ସୌଭାଗ୍ୟ। ହଁ, ଭୋଟ ବି ଦେଉଛି। ୟାଠୁ ସୌଭାଗ୍ୟ କ'ଣ ଥାଇପାରେ?
କାହା ସହିତ ଆସିଥିଲେ ଭୋଟ ଦେବାକୁ?
ମୋର ସ୍ତ୍ରୀ, ମୋର ଗୋଟେ ବୋଲି ସ୍ତ୍ରୀ, ତାଙ୍କ ସହିତ ଆସିଥିଲି, ସହଧର୍ମିଣୀ ସହିତ ମିଶିକିରି ଆସିଲୁ, ଭୋଟ ଦେଲୁ, ମିଶିକିରି ଯିବୁ। ଅନ୍ୟାନ୍ୟ ସେ ଯିବେ ଅନ୍ୟାନ୍ୟ ବୁଥକୁ, ମୁଁ ଯିବି ଲାଇନରେ, ଏମିତି ହେଇକି ଚାଲେ। ନିଶ୍ଚିତ ଭାବରେ ବହୁତ ଶୁଭଙ୍କର, କାହିଁକି ପରସେଣ୍ଟେଜ ଭୋଟ ଯେତେ ଅଧିକ ହବ କଂଗ୍ରେସକୁ ସେତେ ଭଲ ହବ।
ସରକାର ବିରୁଦ୍ଧରେ ଯିବ ଅଧିକ?
ନିଶ୍ଚିତ ସରକାର ବିରୁଦ୍ଧରେ ଯିବ।
କେମିତି ଆଶା କରୁଛନ୍ତି କୋରାପୁଟ ଜିଲ୍ଲାରେ 5ଟା ନିର୍ବାଚନ ମଣ୍ଡଳୀ?
5କୁ 5 ଜିତିବେ।
ଏମପି?
ଏମପି ବି ଜିତିବେ।
ଆପଣଙ୍କର କେମିତି ରହିବ ମାର୍ଜିନ, ଭୋଟ ମାର୍ଜିନ କ'ଣ କେମିତି?
ସେଟା ଲୋକଙ୍କ ହାତରେ, ମୁଁ କହିପାରିବିନି। ଲୋକଙ୍କ ହାତରେ, ଲୋକ ଯାହା ନିଷ୍ପତ୍ତି ନେବେ ତାହା।
ପ୍ରସାଦ ବାହିନୀପତି ଭୋଟ ଦେଇଛନ୍ତି, ପ୍ରତିକ୍ରିୟା ରଖୁଥିଲେ, ଭୋଟଦାନ କରିବା ପରେ ପ୍ରତିକ୍ରିୟା ରଖୁଥିଲେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋରାପୁଟର ସମୀକରଣକୁ ଆପଣ କେମିତି ଆନାଲିସିସ୍ କରିବେ? ବରିଷ୍ଠ ସାମ୍ବାଦିକ ଭାବରେ କୋରାପୁଟ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କ ପାଇଁ ଏ 2024 ଇଲେକ୍ସନ ଇଏ ଗୋଟେ ଏସିଡ୍ ଟେଷ୍ଟ ବୋଲି କୁହାଯାଇପାରିବ କି? କାହିଁକିନା ବଦଳି ବର୍ତ୍ତମାନ ସେଠାକାର ରାଜନୈତିକ ପାଣିପାଗ ବଦଳିଛି, ତା ସହିତ ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର କୌଶଲ୍ୟା ହିକକା।
ଦେଖନ୍ତୁ ସ୍ୱାଗତିକା, କୋରାପୁଟ ପାରମ୍ପରିକ ଭାବରେ କଂଗ୍ରେସ ଦୁର୍ଗ ରହିଆସିଛି। ଏଇଠୁ 9 ଥର କଣ୍ଟିନ୍ୟୁଅସଲି ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିକି ଆସିଛନ୍ତି। ସପ୍ତଗିରି ଉଲାକା ଗତ ଥର ବି କୌଶଲ୍ୟା ହିକାକାଙ୍କୁ ମାନେ ପରାସ୍ତ କରିଥିଲେ। ଏଥର ବି ସେ 2 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ସେଇଠି। ଏବଂ କୋରାପୁଟରେ ଇଣ୍ଟରେଷ୍ଟିଂଲି କଂଗ୍ରେସ ବହୁ ଦିନ ଧରି ନିଜ ପାଖରେ ସିଟ୍ ରଖି ଆସିଛି। ଗାନ୍ଧୀ ପରିବାରର ପାରମ୍ପରିକ ଭାବରେ ଗୋଟେ ସପୋର୍ଟ ବେସ୍ ହିସାବରେ କୋରାପୁଟ ରହିଛି। କେବଳ ଗତ ଅଳ୍ପ ଦିନ ତଳେ ରାହୁଲ ଗାନ୍ଧୀ ଏଠି ଆସିବା କଥା, ଆସିପାରିଲେନି ରାୟବରେଲି ଯେହେତୁ